ଜିଭ ଟିକେ ଚାଟିଦିଏ।
Hello friends, welcome back to my new vlog. ଦେଖନ୍ତୁ, ଆସୁ ଆମର ବାଡ଼ିରୁ ଦୁଇଟା ଲଙ୍କା ଧରିକି ଆସିଛି। ଆଉ ବାସ୍, ଘର ଆଗ ବାଡ଼ିର।
ଘର ଆଗ ବାଡ଼ିର।
ତ ଆସୁ, ମୁଁ ଏବେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବୁ।
ସରପ୍ରାଇଜ ସେଟା।
ସରପ୍ରାଇଜ, ଏଇ ସରପ୍ରାଇଜ ନେ।
ସରପ୍ରାଇଜ। ଆଲିଆନା, ଆବେ କ୍ୟାଡ଼ି ଯା। Two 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 two. ଚଲୋ ଚଲୋ ଚଲୋ, କୋଉଠି ଅଛି ସରପ୍ରାଇଜ? କୋଉଠି? ଟନ୍ ଟଣଂ। ଦେଖନ୍ତୁ, ଆମର ସପେଟା ଗଛରେ ଦୁଇଟି ସପେଟା ହେଇଛି, ପାଚି ନାହିଁ।
ଦୁଇଟା ହେଇଛି ଏକା ସାଙ୍ଗରେ।
ପାଚିଲେ କେମିତି ହବ ବେ? ସେ ଯୋଉ ଅଲଗା କଲର।
କେନ୍ଦୁ ଭଳିଆ ଲାଗେନି କି? ସେଇ କଲର ହେଇଛି, ଚେପ୍ଟା କଲର ହେଇଯିବ।
ବାସ୍, ନା, ଚେପ୍ଟା ଚେପ୍ଟା କଲର ହେଇଯିବ। ଆହୁରି ଗୋଟେ ବଢିଆ ଜିନିଷ ଦେଖେଇବି। ଲା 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 ଲା। ଜାମୁରୋଳ ଦେଖନ୍ତୁ।
ଜାମୁରୋଳ କଣ?
ଆସୁ ଆସୁ ସବୁ ଖବର ରଖିଥିବ, ସବୁ ଜାଣିଛି ଆସୁ।
ରୋଳି କାହିଁକି ଜାମୁରୋଳ?
ହେଇ, କେତେ ଛୋଟ ଛୋଟ ହେଇଛି।
ଏଇଆ ବଡ ହେଲେ ଆମେ ଖାଇବା।
କାହିଁକି ବଡ ହେଲେ ଆମେ ଦେଖିବା।
କୁନ୍ଦ୍ରି ପତ୍ର, କୁନ୍ଦ୍ରି ପତ୍ର ବଡ଼ା କରିବା।
ହେଇ।
ମୁଁ ଏଇଠୁ ଲଙ୍କା ଆଣିଛି।
ଜାମୁରୋଳ।
କୁନ୍ଦ୍ରି ପତ୍ର ବଡ଼ା କରିବା।
ମୁଁ ଏଇଠୁ ଲଙ୍କା ଆଣିଛି। ଏଇଠୁ ମୁଁ ଲଙ୍କା ଆଣିଛି।
ଏଇଟା 100 ଥର ଗଲାଣି। ଏଇଠୁ ଲଙ୍କା ଆଣିଛି, କୋଉଠୁ ଲଙ୍କା ଆଣିଛି ଆସୁ? ବେ, ଆହୁରି ତ ଲଙ୍କା ହେଇଛି, କାହିଁକି ଇଚ୍ଛା ନା ଲଙ୍କା?
ସେ ଶୁଖା ହୁଆ ତ ଏ ଭଲ ନୁହେଁ ସେ।
ହାଏ, ତଳେ ଏଇଟା ପରିଷ୍କାର ଯା, ତଳେ କିସ କିଛି ତଳେ ପଡିଛି।
ସେ ତଳେ ପଡିଛି।
ତଳେ ଗୋଟେ କୟା ଖାଇ ଦଉଛୁ, କେ ଜାଗାରେ କେ ଜାଗାରେ।
ହଁ, ବାସ୍।
ଭଲ ଦେଖାଯାଉନଥିଲା ଏଇଟା।
ତ ବଢିଆ ହେଲା ଖାଇବା।
ଲଙ୍କା।
ସପେଟା ଆଉ
ଜାମୁରୋଳ କେତେ ପାଚୁ? ମେ ମାସ।
ମେ ମାସକୁ ୱେଟ୍ କରିବା।
ମାଙ୍କଡ଼ ଦେଖ, ରଖିବ ନାଇଁ, ଖାଇ ଦେଇଥିବ, ଗୋଟେ ଗୋଟେ ହବ, ଗୋଟେ ଗୋଟେ ଖାଇଦେବ।
କଞ୍ଚା ଖାଇବ ନା ଜିନିଷ।
ମାଲ ଜାଣିଛୁ ନା, ଆମର ସପେଟା ଗଛ ଦିଟା ସପେଟା ହେଇଛି, ଖାଇବୁ ନା? ଆହୁରି ଜାମୁରୋଳ ହେଇଛି।
ମୁଁ ଯେମିତି ଦିଏ ସେଟା ଦେଲେ ସେଟା ଦେବେ।
ହୁଁ, ଦେବେ, ତତେ ଦେବେନି ଆଉ କାହାକୁ ଦେବେ? ସବୁ ଦେବେ ତତେ, ହେଲା। କିଏ ଆସିଲା?
କିଏ ତୁମେ? ହାଇ କରୁଛି।
ଆଉଥରେ ହାଇ କରିଦେ, ଆଉଥରେ ହାଇ କରିଦେ।
ନା ନା, ଆମେ
ହେ ହେ।
ଆମେ ସମସ୍ତେ।
ସମସ୍ତେ କେତେ ଜଣ?
ଆମେ ସବୁ।
ଦେଖେ, ତୋ ପାଇଁ କଣ ଆସିଛି, ଦେଖରେ।
ତାକୁ ଦେ, ସେ ଖୋଲିବ।
ମାର୍ବଲ କଲାଣି, ଖୋଲା ଭିତରେ କଣ ଅଛି ଦେଖ, ଦେଖ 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 ଦେଖ, କଣ ଅଛି ଆ ଭିତରେ?
କାଠ।
ଖୋଲ, ୟା ଭିତରେ କଣ ଅଛି ଦେଖ। ଖୋଲା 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 ଖୋଲା। ଏଇ କଣ ବାହାରିଲା? ଏଇ ଦେଖୁନ, ଏଇ ଦେଖ ଦେଖ, ଏଇ ଦେଖ, ଏଇଠି କଣ ଅଛି ଦେଖ। ଏଇ ଧର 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 ଏଟା।
କଣ ରେ? କିଏ ଖାଇବ? କିଏ ଖାଇବ?
ଖଟା ହେଇଛି।
ମିଠା। ଏ ସାଙ୍ଗେ ସାଙ୍ଗେ ଆମ ଚୁନା ଆଇ ନାକ ଖାଇଦେବୁ କି?
ଦେଖ, ଆଗରୁ ଦେଖି ସାର କଣ ଆସିଛି, ଦେଖ ସାର, ତାପରେ ଖାଇବୁ।
ଦେଖ ଆଗେ ଜାମାଟା ଦେଖ, ନୂଆ ଦେଖ ଦେଖ, ଏଇ ଦେଖ, ନୂଆ ଲୁଗା ବଢିଆ ଖାଉଛି ନା? ବଢିଆ ଅଛି ନା? ତୁ ଏଇ କଲର ବି ନେଇ ପିନ୍ଧିନୁ ନା, ପିଙ୍କ କଲର। ଦେଖ କିନ୍ତୁ ଦେଖ, ମାଲା ମାଲା ତ ଆମର ଗୋରିଟେ ସୁନ୍ଦରୀଟେ ସବୁ ମାନିବ। ଦେଖ, ବଢିଆ ଲାଗୁଛି ନା? ଦେଖ, ଆରାମ ଲାଗୁଛି ନା?
ରାନ୍ଧୁ ଏଇଟା ଖାଇବ ମା ଖାଇବ।
ନା, ଏଇଟା ଆରାମ ଲାଗୁଛି ନା ଲୁଗାଟା?
ମୋ ମା ଖାଇଲେ, ମୋ ମା ବଞ୍ଚିଗଲା।
ମା, କେମିତି ଲାଗୁଛି କହ।
ହାଇ ଖଜୁର।
କଣ?
ଖଜୁର ବଡ଼।
ଯୋଉଟା ପଚାର ସେଟା କହିବନି।
ଖଜିର ବଡ଼।
ଏଇନା ମତେ ପାଟ ପାଟ ଛାଡୁନି ସାଲମା ଲାଗିଗଲେ, ଯୋଉଟା ପଚରା ପଚରି ଅଲଗା କଥା କହୁଛୁ। ଜାମାଟା ଚଉତିକି ରଖିଦବା ହେଲା। ହାଇ, ତାର ଆଇଡିଆ ଦେଲାନି।
କେଟା ଦଉଛୁ ଲୋ? ହଉ ଛାଡ଼ ଛାଡ଼, ଶୁଣ, ହାଇ ତ ନାଇଁ କିସ ଆଣିଛି ଦେଖ, ଛଡ଼େଇଲାଣି ମା। ଖାଇଦେ, ବେଶୀ କାନ୍ଦିନି, ଆକ୍ଟିଂ କଲା। ଆଉ କଥା ବନ୍ଦ ହେଇଯିବ ଏଇନା ମାର। ପକେଇବୁନି କେଣେ, କୁଟି ଦିଅ।
ଜିଭ ଟିକେ ଚାଟିଦିଏ।
ଥାଉ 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 ଶିର ଥାଉ। କେମିତି ଲାଗୁଛି ଲୋ, କହୁନୁ କେମିତି?
କ୍ରିମଟା।
ହୁଁ।
ଚାଟ ଚାଟ।
ଲିପଷ୍ଟିକ୍।
ଦେଖିଆ ଆଙ୍କ ନା କଣ, ପାଟ ଦେଖିଆ, ପାଟ ଦେଖିଆ କେରେ ହେଇଛି।
ମାଟି ଖାଇଛ କି ତମେ?
ଏ ତ ଘୁଙ୍ଗୁର କାହିଁ ଖସି ଦେଇଛୁ ମା?
ମତେ ଘୁଙ୍ଗୁର କାଇଁ?
ପାଦରେ କାହିଁ ଘୁଙ୍ଗୁର ନାହିଁ?
ହାତ ଗୋଡ଼ ଖାଲି ହାତ।
ମା ଘୁଙ୍ଗୁର ବାନ୍ଧିଦବା। ହେଲା ମା, ତୁ ପୁରା ମା ତୋ ପାଦରେ ଘୁଙ୍ଗୁରଟା ଛିଡ଼ି ଯାଇଛି, କାହିଁ କହିନୁ ତ ଘୁଙ୍ଗୁର ଛିଡ଼ି ଯାଇଛି? ଆକ୍ଚୁଆଲି ମା ପାଦରେ ଏଇଥିପାଇଁ ଘୁଙ୍ଗୁର ବନ୍ଧା ହେଉଛି କି କାହିଁକିନା ସେ ଆଗରୁ ଟିକେ ଟିକେ ଚାଲୁଥିଲା ନା, ଯେତେବେଳେ ଫାଷ୍ଟ ଫାଷ୍ଟ ତା ଦେହ ଖରାପ ହେଉଥିଲା, ତ ଥରେ ସେମିତି ଉଠି ଯାଇକି ଆମେ କେହି ନଥିଲୁ, ସେ ପଡ଼ି ଯାଇଥିଲା। ଆଉ ଭାଗ୍ୟ ଭଲ ମାନେ କିଛି ତାର ବେଶୀ ବିଶେଷ କିଛି ହେଇନଥିଲା, କେବଳ କହୁଣୀ ପାଖେ ଟିକେ ଛିଡ଼ି ଯାଇଥିଲା। ସେଥିପାଇଁ ମୁଁ ତା ପାଦରେ ଘୁଙ୍ଗୁର ବାନ୍ଧି ଦେଇଥିଲି। ଆଉ ସେ ଯେତେବେଳେ ବି ଉଠେ, ଉଠିବାକୁ ଚେଷ୍ଟା କରେ, ମାନେ ଛମ ଛମ ଶବ୍ଦ ହୁଏ ନା, ତ ଆମେ ଜାଣିପାରୁ କି ମା ଉଠିବାକୁ ଚେଷ୍ଟା କରୁଛି, ସେଥିପାଇଁ ଆମେ ତା ପାଖକୁ ପଳେଇ ଆସୁ। ବାଁ ଗୋଡ଼ଟା ତା ହଲଚଲ କେ ଗୋଡ଼ଟା କରେ, ବାଁ ଗୋଡ଼ଟା। ଭଲକି ବାନ୍ଧିଦେବା ମା ପାଦରେ ଘୁଙ୍ଗୁର।
ହଲେଇଲା ଖାଲି।
ସେ ନାଚିବ ସେଇ ପାଦରେ, ତ ଖାଲି ନାଚେ ସବୁବେଳେ।
କରୁଛନ୍ତି।
କ'ଣ ଖାଇବି ମାମା? ଓ ମାମା, କ'ଣ ଖାଇବା?
रोटी।
ଆଉ?
और खीर।
और?
और ସନ୍ତୁଳା।
ସନ୍ତୁଳା ମୁଁ ଖାଇବିନି।
ଆଉ ଅଛି ମିଲ୍ ମେକର।
ଆଉ?
ଆଳୁ ସିଝା, ଆଳୁ ଚଟଣି।
Okay, very good. ସମସ୍ତେ କୁହନ୍ତି କି ମୋ ମାମା ଆଉ ମୁଁ ପୁରା ଏକା ଦେଖାଯାଉ। ଆଉ ମାମା, ତ ମୋ ସାର୍ ଜାଣିଛୁ ନା, ମୋତେ ଦେଖି ଚିହ୍ନେଇଥିଲେ ଥରେ। ୟାଙ୍କ ସାର୍ ମୋତେ ଦେଖି ଚିହ୍ନେଇଲେ, କହିଲେ ତୁ ତା ଝିଅ ନା? ମୁଁ କହିଲି ଆପଣ କେମିତି ଜାଣିଲେ? ନା, ତୋ ମୁହଁଟା ଦେଖିକି ପୁରା ଜଣା ପଡ଼ିଯାଉଛି, ପୁରା କାର୍ବନ କପି।
ଜାଣି ପକେଇଲେ।
ହଁ, ସେ ତ ଚିହ୍ନିଥିଲେ ନା?
ଚିହ୍ନିଥିଲେନି, ଆପେ ଅନୁମାନ କରିକି।
ଅନୁମାନ କରିକି ଜାଣି ପକେଇଲେ। ଆଉ ବା କେଣାଇଥିଲା ତ ଖୁଡ଼ି ଆମର ସକାଳୁ ସକାଳୁ ଆସିସାରିଲେଣି। ଆଜି ଚିକେନ୍ ହବ। ଆଉ ଆଜି ପୂଜା ପଳେଇବ ନା ଶାଶୁଘରକୁ। କେତେ ଦିନ ରହିଲା ଲୋ ଟୋଟାଲ?
ହଁ, 8, 9, 10, ଆଜି 11 ଦିନ ହେଲା।
11 ଦିନ ହେଲା। ହଁ, ଜଣା ପଡୁନି। ମତେ ତ ଲାଗୁଛି ଯେମିତି ଏଇ 2-3 ଦିନ ହେଲା ଆସିଛି ବୋଲି। ଆଉ ଖୁଡ଼ି ଆମର ଏଇଠି କାନିରେ ସବୁ ବାନ୍ଧିଛନ୍ତି ଚାବି କାଠି। ମୁଁ ସେତେବେଳେ ଦେଖୁଛି ଏଟା କାନିର କଣଟା, ଚାବି କାଠି ଖିଲେଇ ଚାଲି ଆସିଛନ୍ତି। ଆସୁ ଆମର ପରୀକ୍ଷା ଦେଇକି ଆସିଲାଣି। ଆଜି କଣ ଥିଲା?
ଭୂଗୋଳ।
ଭୂଗୋଳ। ସବୁ ଗାଳି ଦେଇଛୁ ତ ଖାତାରେ?
ଗାଳି ମାନେ?
ମାନେ ଗାଳି ଦେଇଛୁ ତ ସବୁ ଭୂଗୋଳ?
ହଁ, ସବୁ ଗାଳି ଦେଇଛି।
ହଁ ନା?
ସବୁ ଲେଖିଛି।
କେତେ ରହିବ? କେତେ ରହିବ?
ହଁ, ସେତିକି।
50 49। ହଉ, ନ ରଖିଥିବୁ, କଥା କହୁଛୁ ତତେ ପିଠିର ପୋଖରୀ ଖୋଳିବି। ଦେଖ ଦେଖ, ସୁଇଟ୍ କର୍ନ ଆସିଛି, ଆଜି ଖାଇବା। ତତେ ପ୍ରିୟ ନୁହେଁ ନା ସୁଇଟ୍ କର୍ନ?
ଖାଏ ମୁଁ।
ମୋର ବହୁତ ପ୍ରିୟ ସୁଇଟ୍ କର୍ନ। ଆଜି ସିଝେଇବା। ଆଜି ପୂଜା ନା ପଳେଇବ, ଆଜି ପୂଜା ନା ପଳେଇବ ଆଜି, ଜାଣିଛ ନା?
ନା, କାଲିକି ଯିବ।
ଆଜି ସେ ଯିବ। ଆସୁ ଜାଣିଛୁ ନା, ମାଙ୍କଡ଼ ଭୟରେ କଦଳୀ କାନ୍ଧିକୁ ଏଇଠି ରଖା ହେଇଛି। ଦେଖନ୍ତୁ, କଦଳୀ କାନ୍ଧିକୁ ଆମର ଏଇଠି ରଖା ହେଇଛି।
ମୁଁ ରଖିଛି।
ମାନେ ମାଙ୍କଡ଼ ଭୟରେ, ମାନେ ମାଙ୍କଡ଼ କାଲି ପଶି ଆସିଥିଲା ଘର ଭିତରକୁ, ତ ସେ ଥରେ ଦେଖିଛି ମାନେ କଦଳୀ ସବୁବେଳେ ଆସିବ। ମାନେ ଖାଇଲେ କିଛି କଥା ନୁହେଁ, ଯଦି ମାନେ ସବୁ ଖଣ୍ଡ ବିଖଣ୍ଡ କରିଦବ ନା, ସେଥିପାଇଁ ଆମେ ଭିତରକୁ ନେଇ ଆସୁଛୁ। ଯେତେବେଳେ ସେ ଆସୁଛି ଆମେ ତାକୁ ଗୋଟେ ଗୋଟେ ଦଉଛୁ।
ଭିତରେ ରଖିଦେଇଛି।
କାଲି ଗୋଟେ ମାଙ୍କଡ଼ ଦିଟା କଦଳୀ ଖାଇଛି।
ସେଟା ଟିକେ ମିଡିୟମ ମିଡିୟମ।
ଦେଖନ୍ତୁ ବା ଆମର କ'ଣ କରୁଛି, ନଡ଼ିଆ ପତ୍ରରୁ ସବୁ ଶିର ଖୋଲୁଛି। ଦେଖନ୍ତୁ କେତେ ସେ ଖୋଲିକି ରଖିଲାଣି, ଆହୁରି ବି ସେ ଖୋଲିକି ରଖିଛି। ଆଉ ଏଥିରେ ସେ ପହଁରା ତିଆରି କରିବ। ଲିଜାନ, ତୋର ମନେ ଅଛି ନା, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ ଆଗରୁ କ'ଣ ପରୀକ୍ଷା ସରିଲା ପରେ କ'ଣ ହସ୍ତକର୍ମ ସବୁ ନେଇକି ଯାଉ, ପହଁରା କିଏ ତିଆରି କରିକି ଆଣିବ, ଆହୁରି ମାଟିରେ ବାଇଗଣ, ଆମ୍ବ, କାଦଗୁଲିରେ ଯେଉଁ ମାଳି। ଏବେ ଆଉ ଛୁଆମାନେ କରିକି ନଉନାହାନ୍ତି ସେସବୁ ନା, ଏବେ ଆଉ ସେସବୁ ନାହିଁ। ଭଲ ଲାଗେ କିଏ ମାନେ କାହାର ଦେଖିବା କେମିତି
କରୁଛନ୍ତି, ଯୋଉ ମଡେଲ ତିଆରି କରୁଛନ୍ତି ସବୁ।
ହଁ, ସେମିତି ତିଆରି କରୁଛନ୍ତି ନା, କିନ୍ତୁ ଏମିତି ଆଉ ଏସବୁ ନାହିଁ। ଆଉ ଏ ସେଠି ସିଢ଼ି ପଡ଼ିଛି, ଯାଉ ଚଢ଼ି ଯା, ଦେଇକି ନାଡ଼ି ତୋଳିବୁ ଯା। ଗଛ ଚଢ଼ି ଶିଖିଛୁ ନା? ହଁ, ଆମ୍ବ ଗଛ, ସେଇ ଗଛଟା ଚଢ଼ି ଶିଖିଛୁ।
ନା।
ଆଉ ସେଇ ଗଛଟା ମୁଁ ଚଢେ, ଆମ୍ବ ଗଛ, ଆଉ ଏଇ ପେଡା ଗଛଟା ବି ଚଢୁ। କଡ଼କଡ଼ିଆ ତାଳ ଭାଙ୍ଗିଯିବ ପେଡା ଗଛ, ମୋର ଟେନସନ।
ବାଜିଲା ତାଙ୍କର।
ତାଙ୍କର ମାଇକ୍ ବାଜିଲାନି ଖୁଡି। ଖୁଡି, ତାଙ୍କର ମାଇକ୍ ବାଜିଲାନି।
ଜଗତରେ
ଜଗତରେ ପାଇବୁନି ଏମିତି ଠାକୁର। ହାଇ, ଜଗତରେ ପାଇବୁନି ଏମିତି ଠାକୁର ବାଜିଲାନି। ଆକାଶ ପଡୁଛି ଏଠି। ଏଇ ଗୀତଟା ତ ଏଇନା ପୁରା ଫେମସ।
ମାର୍କେଟ ନଉଛି।
ଶିଖି ଯାଉଛି ଗୀତଟା ବାଜିଲାକୁ। ଶୁଣାଗଲାନି, ଶୁଣାଗଲାନି, ଆଉ ଥରେ କୁହ।
ରାତି ବେଳକୁ ଆଜି ରୋଷେଇ କରିବନି। ଆମର ଆଜି ମାନେ ଅଲେଖା ମେଳା ହଉଛି, ତେଣୁ ସମସ୍ତେ ଯାଇକି ସେଠି ପ୍ରସାଦ ସେବନ କରିବ।
ଆଜ୍ଞା।
ହେଲା?
ହଁ, ଆଉ କାଲି କଣ ଅଛି ପୁଣି? କାଲି ପ୍ରୋଗ୍ରାମ?
କାଲି ଅଛି ଆମର ଶନିଶ୍ଚର ମେଳା ବଢିବ, ତା ବି କୁହାହେଲା, ସମସ୍ତେ ଯାଇକି ପ୍ରସାଦ ସେବନ କରିକି ଆସିବେ। ହେଲା, ଆଉ କଣ କହୁଛ?
ଆଉ କେତେବେଳେ ସବୁ ଆରମ୍ଭ ହବ ଏଇ ଯୋଉ?
ଆରମ୍ଭ ଆମର 6ଟା ବେଳୁ ମେଳା ଆରମ୍ଭ ହବ, ରାତି ସାରା ଭଜନ କୀର୍ତ୍ତନ ଚାଲିବ। ହେଲା, ଆଉ ଭଜନ କୀର୍ତ୍ତନ ସମସ୍ତେ ଦେଖିବେ, ସମସ୍ତେ ଉପଭୋଗ କରିକି ଆସିବେ। ସକାଳକୁ ପ୍ରସାଦ ସେବନ କରିକି ପୁଣି ଆସିବେ। ହେଲା? ଆଉ କଣ କହୁଛ?
ହଉ, ତାହେଲେ ଯିବା, ଆମର ଆଜି ରୋଷେଇ ବନ୍ଦ।
ହଁ, ଆଜି ରୋଷେଇ ବନ୍ଦ।
ଆଉ ସବୁ ରୁଣ ଆସିଲାଣି ନା?
ନାଇଁ, ଆସୁଛନ୍ତି, ଝିଅ ଛାଣି ଆସୁନି। ବର୍ତ୍ତମାନ ଅଟୋର ବ୍ୟବସ୍ଥା ହେଇଛି, କିଛି ଝିଅ ବାଟରେ ଅଛନ୍ତି ଆଉ କିଛି ଆସୁଛନ୍ତି। ହେଲା, ଆଉ ତାପରେ ଆଉ ଏ ଲୋକ ଯାଇଛନ୍ତି ଆଣିବା ପାଇଁ, ଝିଅ ଛାଣି ଆସୁଛନ୍ତି। ଚାଲିଛି। ମୁଁ କହିଲି ଆଉ ରାତି ବେଳକୁ ଆଜି ରୋଷେଇ କରିବୁ। ହଁ, ରାତି ବେଳକୁ ସେଠି ଖାନା ହବ, ହେଲା। ଦେଖିବା ତାର ଉପର ବାଲା କଣ କରୁଛନ୍ତି ଦେଖିବା।
ବର୍ଷା ପକେଇଲା ବହୁତ ଜୋର ସେ। ବା ମୋର ହାଇ, ବଡ଼ବୁ ହୁରି ଗଲାଣି। ପୂଜା, ମୋ ଲୁଗାଟା ଆଣିଲୁ ନା ଲୋ? ନେଇ ଆସିବ ଯେ। ଦେଖନ୍ତୁ, ବା ଆମର କେତିକି ନଡ଼ିଆ ଶିର ସବୁ ଖୋଲିକି ରଖିଛି। ତା ବେକ ବଥା କରିଗଲାଣି। ତାକୁ ମନା କରାହଉଛି, ତୁ ନଡ଼ିଆ ଶିର ଖୋଲନି, ତ ଏଇନା ରେଷ୍ଟ ଟାଇମ୍, ତାର ନା ରେଷ୍ଟ କରିବା ସମୟ, ତୁ କ'ଣ ପାଇଁ ଏତେ କାମ କରୁଛୁ? ଯେତେ କଲେ ବି ସେ ମାନିବନି। କାମ କରିବ, କହିବ ମୋର ଏଟା ହେଲା, ମୋର ସେଟା ହେଲା, ମୋ ବେକ ବଥା କରୁଛି। ବଡ଼ବୋଉ ସେଇଠି ପିଠା କରୁଛି। ବର୍ତ୍ତମାନ ମୁଁ ତା ପାଖକୁ ଏଇ ବର୍ଷାରେ ଓଦା ହେଇକି ଯିବି ନଡ଼ିଆ ଥାଳିଟା ଦେବା ପାଇଁ। ନଡ଼ିଆ କୁରା ହେଇକି ରଖା ହେଇଛି। ଗଲି ଭିଜି ଗଲି ଅଛି ତ। ପୂଜା ନା କେମିତି ଯିବ ଆଜି ବର୍ଷା ହେଲେ? ଆଜି ଫୋନ କରିଦେବା ମାଉସୀ, ଫୋନ କରି ମନା କରିଦେବା ଯିବନି, ବର୍ଷା ହଉଛି। ତ ବାପ ଘର ବହୁତ ଦୂର ତ, ଆସିପାରିବୁନି। ବର୍ଷା ଛାଡ଼ିଲେ ଯିବ। ଆଉ କୁକୁଡ଼ାମାନେ ସବୁ ଓଦା ହେଇଯାଉଛନ୍ତି ଦେଖନ୍ତୁ, ମୁଁ ବି ତାଙ୍କ ସାଙ୍ଗରେ ଓଦା ହେଉଛି। ମାସ ପରେ ବର୍ଷା ହେଇଛି, ବର୍ଷାକୁ ଟିକେ ଏନ୍ଜୟ କରୁଛି। ଥଣ୍ଡା ହେଇଛି ଜମା, ଏଇଠି ବାଗ ହେଲେ ହବନି। ହେଲେ କୁକୁଡ଼ା ଗୁଡ଼ା କାହିଁକି ଯାଉନାହାନ୍ତି? ଏତେ ଜୋରସେ ବର୍ଷାଟା ଗୋଟେ ହେଲା ନା।
ଜନି।
ଆଉ 2-3 ଦିନ ରହ, ଆଉ 2-3 ଦିନ ରହିବ ନା?
ମା ଆସିମି କାଲି, ଆସିମି। ଶୋଇପଡ଼, ଶୋଇପଡ଼। ହଁ, ସିଏ ଟିକେ ଇମୋସନାଲ।
ଇମୋସନାଲ ହେଇଗଲା ମା। ଆଉ ସେ ବାବା ମାନେ ସବୁ, ବାବା ମାନେ ସବୁ ସେ ଶରଣ ନିତେ ଆସିଲେଣି ଘର ଆଗର। ହଁ, ଆଲୋ ସରିବନି ନା, ମାନେ ବାହାକୁ ଚାହିଁଛୁ ନା? ରଖିଦେ, ଦାନ୍ତ କାଠି ଆଣିବୁ। ବାବା ଲୋ, ଅଣ୍ଟାରେ ଖୁସି ଦଉଛି। ଇସ୍।
କଦଳୀ।
ସନ୍ଧ୍ୟା ହେଇଗଲା। କହିବା ଆମର ସବୁ ବାବା ମାନେ ଶରଣ ନେଉଥିଲେ, ତୁ ୱେଟ୍ କରିନି ଆଉ କହିଦେବୁ।
ଏখানটা তো 10টা পয়সা না, এই তো 9টা।
ହୁଁ, ଶିଖେଇ ଦଉଛି ଦେଖ। ବାସ୍, ଆସିଲା। ଆଉ କାହିଁ ସବୁ ଥିଲେ, ତାଙ୍କୁ କେଡ଼େ ଗଲେ ସମସ୍ତେ କୁଆଡ଼େ ଜାଣିଛୁ? ଏ ଆରମ୍ଭ ହବ ବୋଧେ ଏଇନା ନା ମେଳା?
କହୁଥିଲେ 6ଟା ବେଳେ ନା।
ସନ୍ଧ୍ୟାବେଳେ କିସ କରନ୍ତି କହୁଥିଲା। ଦୀପ ଲଗେଇବ, ଘିଅ ଦୀପ ଲଗାଇବ କହୁଥିଲା।
ତ ଫ୍ରେଣ୍ଡସ୍, ପୂଜା ରାନୀ ତ ଏବେ ତାର ଶାଶୁ ଘରକୁ ଗଲା ଆଉ ମୁଁ ଏବେ ଟିକେ ଦାଦାଙ୍କ ଘରକୁ ଯିବି। ଦାଦା ତ ଆମ ସମସ୍ତଙ୍କୁ କହିକି ଯାଇଛନ୍ତି ସନ୍ଧ୍ୟାବେଳେ ସେଠି ପହଞ୍ଚିବା ପାଇଁ। ଆଉ ବାବାମାନେ ତ ଏବେ ଶରଣ ନେଉଥିଲେ, ଆପଣମାନେ ଦେଖିଲେ। ଆଉ ଏବେ ବୋଧେ ଭଜନ କୀର୍ତ୍ତନ ସବୁ ଆରମ୍ଭ ହେଇଯିବ। ତ ଏଇ ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରୁଛି। ଆଉ ଦାଦାଙ୍କ ଘରେ କେମିତି କ'ଣ ଭଜନ କୀର୍ତ୍ତନ ହେବ, ସେଇ ଭିଡ଼ିଓଟି ଆପଣମାନେ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ।